ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ welcome କରୁଛି ଆମର ଆଉ ଗୋଟେ ଆଜି ନୂଆ ଭିଡ଼ିଓକୁ। ରାସନ କାର୍ଡ଼କୁ ନେଇକି କେନ୍ଦ୍ର ସରକାର କଲେ ଗୋଟେ ବହୁତ ବଡ଼ ଘୋଷଣା। ତ ରାସନ କାର୍ଡ଼କୁ ନେଇକି ଆମ କେନ୍ଦ୍ର ସରକାର କ'ଣ ଘୋଷଣା କରିଛନ୍ତି ବା ରାସନ କାର୍ଡ଼କୁ ନେଇକି କେନ୍ଦ୍ର ତରଫରୁ କ'ଣ ବଡ଼ ଅପଡ଼େଟ୍ ଆସିଛି, ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି କ'ଣ ହେବ, ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଆପଣମାନଙ୍କର ରାସନ କାର୍ଡ଼ ଅଛି ଆଉ ଆପଣ ଆପଣଙ୍କ ରାସନ କାର୍ଡ଼ ମାଧ୍ୟମରେ ରାସନ ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକି ସ୍କିପ୍ ନ କରି ପୁରା ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଭଲରେ ଜାଣିପାରିବେ ରାସନ କାର୍ଡ଼କୁ ନେଇକି ଆମ କେନ୍ଦ୍ର ସରକାର କ'ଣ ନୂଆ ଅପଡ଼େଟ୍ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି, ଏବେ ରାସନ କାର୍ଡ଼କୁ ନେଇକି ବହୁତ ସାରା ଅପଡ଼େଟ୍ ଆସୁଛି। କେନ୍ଦ୍ର ସରକାର ଆଉ ଆମ ରାଜ୍ୟ ସରକାର ମିଶି ବହୁତ ସାରା ଘୋଷଣା ବି କରିଛନ୍ତି। ହେଲେ ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ଡାଇରେକ୍ଟ ଘୋଷଣା କରାଯାଇଛି କି ଯେଉଁମାନେ ରାସନ କାର୍ଡ଼ ପାଇବାର ଯୋଗ୍ୟ କେବଳ ସେଇମାନଙ୍କୁ ରାସନ କାର୍ଡ଼ ଦ୍ୱାରା ରାସନ ଦିଆଯିବ, ଆଉ ଯେଉଁମାନେ ରାସନ କାର୍ଡ଼ ପାଇବାକୁ ଅଯୋଗ୍ୟ ସେମାନଙ୍କ ରାସନ କାର୍ଡ଼ କାଟି ଦିଆଯିବ ବା ରଦ୍ଦ କରିଦିଆଯିବ। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ଘୋଷଣା କରାଯାଇଛି କି ରାସନ କାର୍ଡ଼କୁ ନେଇକି ପୁଣି ଥରେ ଭେରିଫିକେସନ୍ ଷ୍ଟାର୍ଟ କରାଯିବ। ହେଲେ ଭେରିଫିକେସନ୍ କେମିତି କରାଯିବ ତାକୁ ନେଇକି କୌଣସି ଘୋଷଣା କରାଯାଇ ନାହିଁ। ଅନଲାଇନ୍ କରାଯିବ କି ଅଫଲାଇନ୍ କରାଯିବ, କିନ୍ତୁ ସମସ୍ତ ରାଜ୍ୟକୁ ଏହି ନୋଟିସ୍ ଜାରି କରିଦିଆଯାଇଛି ଯେ ରାସନ କାର୍ଡ଼କୁ ନେଇକି ପୁଣି ଥରେ ଭେରିଫିକେସନ୍ ଆରମ୍ଭ କରାଯିବ। ଫ୍ରେଣ୍ଡ, ସରକାରଙ୍କ କହିବା ଅନୁଯାୟୀ ଯେଉଁମାନେ ବି ରାସନ କାର୍ଡ଼ ପାଇବା ପାଇଁ ଯୋଗ୍ୟ ସେମାନଙ୍କର କୌଣସି ଦୁଇ ଚକିଆ ଗାଡ଼ି ନଥିବ, ସେମାନଙ୍କର କୌଣସି କୋଠା ଘର ନଥିବ ବା ସେମାନେ କୌଣସି କୋଠା ଘରେ ରହୁନଥିବେ, ଆଉ ସେମାନେ ଟ୍ୟାକ୍ସ ପେୟର ହେଇନଥିବେ, ତାହେଲେ ଯାଇ ସେମାନେ ଗୋଟେ ରାସନ କାର୍ଡ଼ ପାଇପାରିବେ ବା ରାସନ କାର୍ଡ଼ ଦ୍ୱାରା ରାସନ ପାଇପାରିବେ। ଆଉ ଯେଉଁମାନଙ୍କର ଏଇସବୁରୁ କିଛି ଥିବ ସେମାନଙ୍କ ରାସନ କାର୍ଡ଼ରୁ ନାଁ କାଟି ଦିଆଯିବ। ଏ ନେଇ କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ନୋଟିସଟି ଜାରି କରାଯାଇଛି। ୟାକୁ ନେଇ ଯଦି କିଛି ନୂଆ ଅପଡ଼େଟ୍ ଆସୁଛି ତ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିବେ। ଜୟ ହିନ୍ଦ, ଜୟ ଭାରତ।